15 ବର୍ଷ ଯାହା ନ ହେଇଛି, ବର୍ଷକ ଭିତରେ ତାହା ହେଇଛି। ଆହୁରି 4 ବର୍ଷ ଅଛି। 4 ବର୍ଷ ଭିତରେ ନିଆଳି ନିଆଳି ଭଳିଆ ହେବ, ନିଆଳି ଜଳିବ, ନିଆଳି ନିର୍ବାଚନ ମଣ୍ଡଳୀ ଜଳିବ। ଆମେ ତ ସମସ୍ତେ ନିଆଳିବାସୀ ଏତେ ଖୁସି, ବର୍ଷକ ଭିତରେ ବିଧାୟକ ଛବି ମଲ୍ଲିକ ମହୋଦୟ ଯାହା ସବୁ କରିଛନ୍ତି ଏବଂ ଯେଉଁ ପ୍ରୋଜେକ୍ଟ ସବୁ ଦିଆହେଇଛି, ପୁଣି ଆଗାମୀ ଦେଖିବା ଆଗକୁ କ'ଣ ଆଉ ହେଉଛି, ତାହା 147 ନିର୍ବାଚନ ମଣ୍ଡଳୀରେ ନିଆଳି ଅନ୍ୟତମ ହେବ। ତାହା ଏଇଟା ବିଧାୟକ ଛବି ମଲ୍ଲିକଙ୍କର ଦୃଢ଼ ପ୍ରତିଶ୍ରୁତି। ଆପଣମାନେ ଆଗକୁ ଜାଣିବେ, ନିଆଳି ଜଳିବ, ନିଆଳି ନିର୍ବାଚନ ମଣ୍ଡଳୀ ଜଳିବ, ଏହା ଦୃଢ଼ ଶପଥ ନେଇଛନ୍ତି ଛବି ମଲ୍ଲିକ ମହୋଦୟ। ଦୀର୍ଘ ଦିନର ଗୋଟେ ଅଭିଳାଷ ଥିଲା ଯେ ମା କୁତାମଚଣ୍ଡୀ ନିଆଳିର ବିଖ୍ୟାତ ପ୍ରସିଦ୍ଧ ପୀଠସ୍ଥଳୀ ମାଆଙ୍କର, ଯେଉଁଟାକି 15 ବର୍ଷ ସରକାର ଯେଉଁ ଥିଲା, ବିଧାୟକ ଆମର ଥିଲେ ବିଜେଡ଼ିର, 24 ବର୍ଷର ସରକାର ଥିଲେ, ତା ଦୃଷ୍ଟି ଦେଇନଥିଲେ। ଆଜିର ଆମର ଯେଉଁ ବର୍ତ୍ତମାନର ବିଧାୟକ ଇଞ୍ଜିନିୟର ଛବି ମଲ୍ଲିକ ମହୋଦୟ, ତାଙ୍କ ପଦକ୍ଷେପ ଆଉ ଆଜି ଯେଉଁ କୁତାମଚଣ୍ଡୀଙ୍କର ଗୋଟେ ବିରାଟ ବଡ଼ ପ୍ରୋଜେକ୍ଟ ହେଉଛି, ଗୋଟେ ବିରାଟ ବଡ଼ ଗେଟ୍ ଏଠି ନିଆଳିରୁ ଏଣ୍ଟ୍ରି କରିବେ କୁତାମଚଣ୍ଡୀ ମନ୍ଦିରକୁ, ଗୋଟେ ଗେଟ୍ ଆଜି ଉଦ୍ଘାଟନ କଲେ। ଯାହା 15 ବର୍ଷ ଭିତରେ ନ ହୋଇଥିଲା, ତା ବର୍ଷକ ଭିତରେ ଆପଣ ଜାଣିଥିବେ ନିଆଳିର ଯେଉଁ ଆଲୋକୀକରଣ, ଆମର ଯେଉଁ ବିଖ୍ୟାତ ଐତିହାସିକ ଦୀପୋଡ଼ି ଯାତ୍ରା ତାର ଉନ୍ନତିକରଣ, ଆଉ କୁଣ୍ଡିମୁହଁ ବ୍ରିଜ୍, ବହୁତ କିଛି ବର୍ଷ ଭିତରେ ଯାହା 15 ବର୍ଷ ଯାହା ନ ହେଇଛି, ବର୍ଷକ ଭିତରେ ତାହା ହେଇଛି, ଆପଣମାନେ ସମସ୍ତେ ଜାଣିଥିବେ। ଆହୁରି 4 ବର୍ଷ ଅଛି। 4 ବର୍ଷ ଭିତରେ ନିଆଳି ନିଆଳି ଭଳିଆ ହେବ, ତେଣୁ ନିଆଳି ଜଳିବ। ତାହା ଛବିବାବୁଙ୍କର ଯେଉଁ ଉଦ୍ୟମ, ଶେଷ ଜୀବନ ଥିବା ପର୍ଯ୍ୟନ୍ତ ଲୋକଙ୍କ ସେବା କରିବେ ଆଉ ନିଆଳି ନିର୍ବାଚନ ମଣ୍ଡଳୀକୁ 147 ନିର୍ବାଚନ ମଣ୍ଡଳୀରେ 1 ନମ୍ବର କରିବେ, ତାଙ୍କର ଏହା ଦୃଢ଼ ଶପଥ।